ସକାଳୁ ସକାଳୁ ଉଠିକି ମୁଁ ବାହାରିଲି ଗୋଟେ ବହୁତ ହି ବଢ଼ିଆ ଜାଗାକୁ, ଯେଉଁଟାକି ଗୋଟେ ଜାଗାରେ ଯାଇକି ଶାନ୍ତି ମିଳିବ। ତ ମୁଁ ଲୋକେସନ୍ ଏଇ ପାଇଁ ଜଣାଉନି, କ'ଣ ପାଇଁ ନା ଲୋକେସନ୍ ଫାଇନାଲି ଯାଇକି ପହଞ୍ଚିକି ଭିଡ଼ିଓ ସହ ଆପଣଙ୍କୁ ଜଣାଇଲେ ହିଁ ଟିକେ ଭଲ ଲାଗିବ। ତ ବାଟରେ ଗଲାବେଳକୁ ବହୁତ ସାରା ନଦୀ, ବହୁତ ସାରା ଜଙ୍ଗଲ, ବହୁତ ସାରା ପାହାଡ଼ ଦେଇକି ଯିବାକୁ ପଡ଼ିଲା। କିନ୍ତୁ ଗୋଟେ ଅସୁବିଧା ହେଇଗଲା ଏଇଆ କି ମୋ ଆଖିରେ ଗୋଟେ ବାଲି ପଶିଗଲା ମେ ବି। ତ ଗୋଟେ ଜାଗାରେ ଠିଆ ହେଇକି ପାଖାପାଖି 20 ମିନିଟ୍ ୱେଟ୍ କଲା ପରେ ଯାଇକି ତାକୁ କାଢ଼ି ପାରିଲି ମୁଁ ପାଣି ଛାଟିକି ଆଖିରୁ। ତାପରେ ପୁଣି ଆଉ ଥରେ ରାଇଡ଼୍ କଣ୍ଟିନ୍ୟୁ କଲି। ତ ତେଲ ପକାଇବାକୁ ପଡ଼ିଲା, କ'ଣ ପାଇଁ ନା ନିଜକୁ ଭୋକ ଲାଗିଲେ ମେ ବି ବାଟରେ ରହିକି ଖାଇହେବ, ବାକି ଗାଡ଼ିକୁ ଯେତେବେଳେ ଭୋକ ଲାଗିବ ବାସ୍ ସେତେବେଳେ ହିଁ ତେଲ ପକାଇବାକୁ ପଡ଼ିବ। ପୁଣି ତେଲ ପକାଇ ସାରିଲା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା ଆଉ ଥରେ। ତାପରେ ବାଟରେ ବହୁତ ଜୋରେ ଭୋକ ଲାଗୁଥିଲା। ତ ବହୁତ ରାସ୍ତା ଅତିକ୍ରମ କରିସାରିଲା ପରେ ଫାଇନାଲି ଡେଷ୍ଟିନେସନ୍ ଆପଣଙ୍କୁ ଟିକେ ଟିକେ ଜଣା ପଡ଼ିଯାଇଥିବ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ପହଞ୍ଚିଗଲୁ। ତାପରେ ଢେଙ୍କାନାଳ ଫେମସ୍ ବରା ଆଉ ଆଳୁଚପ ସବୁ ଟିକେ ଜଳଖିଆ କରିଦେଲୁ, କ'ଣ ପାଇଁ ନା ଭୋକ ପେଟରେ ବହୁତ ହି ଥିଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆମେ କେଉଁଠିକି ଯାଇଛୁ, ଦେଖା ହେବ ନେକ୍ସଟ ସର୍ଟସରେ ଗାଇଜ୍। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।